ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଏଇଟା ନୂଆ ମାନେ ଫାଷ୍ଟ ବ୍ଲଗ୍, ତ ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ପ୍ୟାର ଆଶୀର୍ବାଦରୁ ମୋର ମାନେ ଭଲ ହେବ ମୁଁ ଭାବୁଛି। ଆଉ କାଲି ତ ଗଲା ପୁରୀରେ ବାହୁଡ଼ା ରଥଯାତ୍ରା, ଆଜି ବାରିପଦାରେ ବାହୁଡ଼ା ରଥଯାତ୍ରା। ତ ତେଣୁ ମୁଁ ଏବେ ଟିକେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ମୋର ଏଇ ଚ୍ୟାନେଲକୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରୁଛି, ତାଙ୍କ ନାଁରେ ଷ୍ଟାର୍ଟ କରୁଛି। ତ ଟିକେ ତାଙ୍କ ସହିତ ତାଙ୍କୁ ଟିକେ ଦର୍ଶନ କରି ଆସିବି। ଆପଣମାନଙ୍କ ସହିତ ଦେଖା ହେବ ବଡ଼ ଦାଣ୍ଡରେ। ଚାଲନ୍ତୁ ଟିକେ ବୁଲି ଆସିବା, ଦର୍ଶନ କରି ଆସିବା ପ୍ରଭୁ ଜଗନ୍ନାଥଙ୍କୁ। ଚାଲନ୍ତୁ।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ, ଆପଣମାନେ ଜାଣିଛନ୍ତି। ତ ବହୁତ ଭଲ ହୁଏ ଏଠି ରଥଯାତ୍ରା। ଦେଖନ୍ତୁ କେତେ ଲୋକ ଆସିଗଲେଣି। ସକାଳୁ ସକାଳୁ କେତେ ଲୋକ ପୂଜା କରିବା ପାଇଁ ଆସିଛନ୍ତି, କେତେ ଭିଡ଼ ହେଲାଣି। ଏଇଠି ତିନୋଟି ରଥ ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି, ପାଖରେ ପାଖରେ ଅଛନ୍ତି। ଆଜି ଯେହେତୁ ବାହୁଡ଼ା, ସକାଳେ ଲୋକ ପୂଜା କରୁଛନ୍ତି ଆଉ ଦିନବେଳେ ରଥ ଟଣା ହେବ। ବହୁତ ଭଲ ଲାଗୁଛି। ଏଠିକି ଆସିଲା ବେଳକୁ ବହୁତ ଭଲ ଲାଗୁଛି। ପାଖରେ ଏଇଠି ଆମର ରାଧାମୋହନ ମନ୍ଦିର, ମାଉସୀ ମା ମନ୍ଦିର। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ଦେଖନ୍ତୁ, ଏଇଠି ଆମେ ଗୋଟେ ଜାଗାରେ ଛିଡ଼ା ହେଇଗଲୁ ଆସିକି। ବହୁତ ଜୋର ବର୍ଷା ପକେଇଲା, ତ ଆମେ ଏଇଠି ଆସିକି ଛିଡ଼ା ହେଇଗଲୁ। ଏଠି ସମସ୍ତେ ଛିଡ଼ା ହେଇଛୁ ବାହାରେ। ବର୍ଷାରେ ବହୁତ ଲମ୍ବା ଲାଇନ୍ ଅଛି। ବର୍ଷାରେ ମଧ୍ୟ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ପୂଜା କରିବା ପାଇଁ ଯିବେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଟିକେ ବର୍ଷା କମିଲାରୁ ଆମେ ବାହାରକୁ ଆସିଲୁ। ଆଉ ଦେଖନ୍ତୁ, ରଥ ଉପରେ କେତେ ଭିଡ଼ ଲୋକଙ୍କର, କେତେ ଲମ୍ବା ଲାଇନ୍। ଇଏ ହେଉଛି ଜଗନ୍ନାଥଙ୍କର ଆମର ରଥ, ସେଥିପାଇଁ ବହୁତ ଭିଡ଼ ହେଇଛନ୍ତି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଧୀରେ ଧୀରେ ଲୋକ ବଢ଼ୁଛନ୍ତି ବର୍ଷା କମିଲାରୁ। କାଳିଆ ଠାକୁରଙ୍କୁ କୋଟି କୋଟି ପ୍ରଣାମ ଦୂରରୁ। ଆମେ ଉପରକୁ ଯାଇପାରିବାନି ଏ ବର୍ଷ, ଆମେ ଶ୍ୱଶୁର ଏକ୍ସପାୟାର କରିଛନ୍ତି, ତ ଆମେ ଉପରକୁ ଯାଇକି ପୂଜା କରିପାରିବାନି। ଆମେ ତଳୁ ଦୀପ ଜଳେଇଦେବା ଠାକୁରଙ୍କ ପାଇଁ ଆଉ ଏଇଠୁ ଜୁହାର କରିଦେବା ଆମେ। ଠାକୁର ତ ସବୁଠି ଅଛନ୍ତି। ଦେଖନ୍ତୁ, ଏଇଠି ସବୁ ଫଳ ଦୋକାନ ରହିଛି। ଆଉ ଇଏ ମୋ ହଜବେଣ୍ଡ। ଆମେ ଏଇଠି ଦୀପ ଜାଳିଦେବା ଟିକେ ଏବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଦୀପ ଜାଳି ଦେଉଛି ଠାକୁରଙ୍କ ପାଇଁ। ତଳୁ ଆମେ ଏଇଠି ଜୁହାର କରିଦେବା। ଠାକୁରଙ୍କ ପାଖକୁ ଯାଇକି ଜୁହାର କରିବା ପାଇଁ ତ ବହୁତ ଇଚ୍ଛା, ଠାକୁରଙ୍କ ପାଖରୁ ଟିକେ ଦର୍ଶନ କରିବା ପାଇଁ, ଜୁହାର କରିବା ପାଇଁ, କିନ୍ତୁ ଯାଇ ହେବନି ରଥ ଉପରକୁ, ରଥକୁ ଛୁଇଁ ମଧ୍ୟ ହେବନି। ସେଥିପାଇଁ ବହୁତ ଦୁଃଖ ମଧ୍ୟ ଲାଗୁଛି। ଆଉ ତଳୁ ଆମେ ଏଇଠି ଜୁହାର କରିଦେବା, ଠାକୁର ତ ପାଖରେ ଅଛନ୍ତି।
ସମସ୍ତେ ଏଇଠି ତଳେ ଦୀପ ଲଗାଉଛନ୍ତି ଆଉ ଉପରେ ଯାଇକରି ଭୋଗ ଲଗାଉଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୁଭଦ୍ରା ମାଙ୍କର ରଥ। ପଛରେ ଅଛନ୍ତି ବଳଭଦ୍ର ଠାକୁରଙ୍କ ରଥ। ଦେଖନ୍ତୁ, ପୁରା କଳା କରି ଆସିଲାଣି ମେଘ, ପୁରା ଅନ୍ଧାର କରି ଆସିଲାଣି। ଯେମିତି ଲାଗୁଛି ଏବେ ହିଁ ବର୍ଷିଯିବ। ବହୁତ ଜୋରରେ ବର୍ଷା ହେଇପାରେ ୟା ପରେ ପୁଣି ଆଉ ଥରେ। ତ ଆମେ ଏବେ ଜୁହାର କରିକି ପଳେଇବା। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ମୋର ଫାଷ୍ଟ ଭିଡ଼ିଓ ଏଇଟା, ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ହଁ ସାଙ୍ଗମାନେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓକୁ। ଏବେ ଆମେ ଘରକୁ ଯିବା।
ତା ପୂର୍ବରୁ ଆମେ ଆମ ଘର ପାଖ ମନ୍ଦିର ପୋଲିସ ଲାଇନ୍ ମନ୍ଦିରକୁ ଯିବା। ସେଠି ବି ରଥ ଟଣା ହୁଏ, ଆଉ ସେଠି ବି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଚାଲନ୍ତୁ। ଦେଖନ୍ତୁ, ଆମ ଘର ପାଖ ମନ୍ଦିରର କାଳିଆ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର। ଆଉ ଏଠି ବି ରଥ ଟାଣା ହୁଏ। ଇଏ ହେଉଛି ଆମର ପୋଲିସ ଲାଇନ୍ ମନ୍ଦିର। ଏଠି ମହାଦେବ ମନ୍ଦିର, ବାବା ମଣ୍ଡଳେଶ୍ୱର ବାବା। ଆଉ ତ ଏଇଠିକି ଆମେ ଆସିଥିଲୁ ଟିକେ, ସେଠି ଟିକେ ଏଠି ବି ଦୀପ ଜାଳିକି ପଳେଇବା, ଜୁହାର କରିକି ପଳେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ, ଦର୍ଶନ କରିକି ସାରିଲୁ। ଆଉ ଦର୍ଶନ ବହୁତ ବଢ଼ିଆ ହେଲା। ଆମେ ତ ଉପରକୁ ଯାଇପାରିବାନି, ରଥ ଉପରକୁ। ମୋ ଶ୍ୱଶୁରଙ୍କ ଯିବାର ବର୍ଷେ ହେଇନି, ସେଥିପାଇଁ ଆମେ ଯାଇପାରିବାନି। ତ ଆମେ ପଳେଇ ଆସିଲୁ। ଆଉ ବର୍ଷା ବି ବହୁତ ହେଉଥିଲା। ବର୍ଷା ସାରିଲା ପରେ ଆସିଲୁ ଦର୍ଶନ କରିକି, ଟିକେ ବାହାରୁ ଦର୍ଶନ କରିକି ଆସିଲୁ। ଆଉ ତ ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.